ଗାଁକୁ ରାସ୍ତା ଓ ମାକୁ ସଡ଼କ, ଇଏ ହେଉଛି ଆମ ସରକାରଙ୍କ ନାରା। ହେଲେ ଗାଁକୁ ରାସ୍ତା ସଂଯୋଗ କରିବାକୁ ଲୋକେ ସରକାରଙ୍କୁ ବାରମ୍ବାର ରାସ୍ତା ମରାମତି ପାଇଁ ଦାବି କରିଆସୁଥିଲେ ମଧ୍ୟ ସରକାର ଜନସାଧାରଣଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି। ଚାନ୍ଦା ଆଦାୟ କରି ଶ୍ରମଦାନ କରି ରାସ୍ତା ମରାମତି କରିଛନ୍ତି ଅଞ୍ଚଳବାସୀ। ଏଭଳି ଦୃଷ୍ଟିଗୋଚର ହୋଇଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପବିଙ୍ଗା ପଞ୍ଚାୟତ ଅଧୀନରେ ଥିବା ପାଣ୍ଡୁପଦର ଅଞ୍ଚଳରେ। ତେବେ ଆସନ୍ତୁ, ଆମ ସହିତ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଗାଁରେ ଏଇ ଯେଉଁ ରାସ୍ତା ସମସ୍ୟା ଅଛି, କେତେ ଦିନର ସମସ୍ୟା ଅଛି ଏବଂ କେମିତି କ'ଣ ମରାମତି କଲେ?
ଏଇଟା ମରାମତି ତ ସରକାର ଟିକେ କରନ୍ତି ବୋଲେ ଭଲ ହୁଅନ୍ତା। ତାପରେ ଏପର୍ଯ୍ୟନ୍ତ ଆମେ ଦୀର୍ଘ 1950 ମସିହାରେ ଆମର ସ୍କୁଲ ଗୋଟେ ଅଛି, ଏପର୍ଯ୍ୟନ୍ତ ତ ଆସିନାହିଁ। ରାସ୍ତା ତ ଦେଖୁଛ, ଅବସ୍ଥା ପରିସ୍ଥିତି ଖରାପ। ଆଉ ଆମର ବ୍ଲକ BDO sir ଆସିଥିଲା ବିଗତ ବର୍ଷରେ, ସେ ବି କରିବା ବୋଲିକିରି ଯାଇଛନ୍ତି। ଆଉ ଏପର୍ଯ୍ୟନ୍ତ କୌଣସି ମର ମାଟି କିମ୍ବା ଗୋଡ଼ି ବାଲି ପଡ଼ିନାହିଁ। ଆମେ ଯାହା ଦେଖୁଛୁ, ଆମର କଥା ସେମାନେ ରଖିଲେ ନାହିଁ ବୋଲିକିରି ଭାବୁଛୁ।
ମରାମତି କଲେ, କେମିତି ମରାମତି କଲେ? ଗାଁର ସମସ୍ତେ ମିଶିକି ଚାନ୍ଦା ଆଦାୟ କରିକି ମରାମତି କଲେ ନା କିଛି ସରକାର ଆପଣଙ୍କୁ ପଇସା ପତ୍ର କିଛି ଦେଲେ?
ନାଇଁ, ଚାନ୍ଦା ଆଦାୟ କରିକିରି ଆମେ ମରାମତି କରିଛୁ।
କାହାକୁ ଜଣେଇଥିଲେ ଯେ ରାସ୍ତା ମରାମତି ପାଇଁ ଆଗରୁ କେବେ?
ଆଗରୁ ଜଣାଇଛୁ, ପଞ୍ଚାୟତରେ ଦେଇଛୁ ଆଉ ବ୍ଲକରେ ଦେଇଛୁ ଆଉ କଲେକ୍ଟରକୁ ଦେଇଛୁ। ଏ ପର୍ଯ୍ୟନ୍ତ ଆଉ କୌଣସି ସେମାନେ ପଦକ୍ଷେପ ନେଉନାହାନ୍ତି।
ନିଶ୍ଚିତ ଭାବରେ ଆମମାନେ ଆଲୋଚନା କରୁଥିଲୁ ଜଣେ ଗ୍ରାମବାସୀଙ୍କ ସହିତ। ସେ ଅନେକ ବାର ଆଉ ବାରମ୍ବାର ସେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ବ୍ଲକ ପର୍ଯ୍ୟନ୍ତ ସେମାନେ ଦାବି ରଖିଛନ୍ତି ରାସ୍ତାକୁ ନେଇକି, ମରାମତିକୁ ନେଇକି, ଗୋଟେ ନୂତନ ରାସ୍ତା ନିର୍ମାଣ ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। କିନ୍ତୁ ପ୍ରଶାସନ ସେମାନଙ୍କ କଥା କର୍ଣ୍ଣପାତ କରିନଥିବା ସେ ଯାହା ପ୍ରତିକ୍ରିୟା ରଖୁଛନ୍ତି। ଆହୁରି ମଧ୍ୟ ଅଛନ୍ତି ଆମ ସହିତ କିଛି ଗାଁର ଯୁବକ ଭାଇ ଅଛନ୍ତି, ଯିଏକି ଏଇ ଗାଁର ଯୁବକ ସଂଘର ଗୋଟେ ସଭ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇ କାଲି ଯେଉଁ ଗତକାଲି ଆଜି ସେମାନେ ଯେଉଁ ରାସ୍ତା ନିର୍ମାଣ କରୁଛନ୍ତି, ସେ ମଧ୍ୟ ସାମିଲ ଥିଲେ। ତ କେମିତି ପ୍ରକାର ଏଇ ରାସ୍ତାକୁ ନିର୍ମାଣ କଲେ ଆଉ କାହାକୁ ଜଣେଇଥିଲେ? ନିର୍ମାଣ କରିବା ପୂର୍ବରୁ କାହାକୁ ଜଣେଇଥିଲେ?
ଆଜ୍ଞା, ଆମେ ତ ନିର୍ମାଣ କରିବା ପୂର୍ବରୁ ବ୍ଲକରେ ପଞ୍ଚାୟତରେ ଜଣାଇଥିଲୁ, ହେଲେ ତ କରିନାହାନ୍ତି। ଆଉ ଯିବା ଆସିବା ଅସୁବିଧା ଯୋଗୁଁ ଆମେ କାଲି ପରଦିନ 2 ଦିନ ଖଣ୍ଡେ ମିଶି ଗୋଡ଼ି ପଥର ପକାଇକି ସୁବିଧା ହେବ, ଯିବା ପାଇଁ ସୁବିଧା ହେବ ବୋଲି କରିଛୁ ଆଜ୍ଞା।
କେତେ ଦୂର ଏଟା ମାନେ ମରାମତି କଲେ?
ଆଜ୍ଞା, ଗୋଟେ ଜାଗାରେ ତ 2 କିଲୋମିଟର, 1 କିଲୋ 2 କିଲୋମିଟର ହେବ, ଏତେ ମରାମତି କରୁଛୁ। ସେ ଜାଗାରେ ବହୁତ ଖାଲ ଢିପ ଥିଲା ଆଜ୍ଞା।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ ଏଇ ଗାଁର ଯେଉଁ ଯୁବକଙ୍କଠୁ, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଅନେକ ସେମାନେ ପରିଶ୍ରମ କରୁଛନ୍ତି ରାସ୍ତା ପାଇଁ ମରାମତି ପାଇଁ। ଅନେକ ବାଲିଠୁ ଆରମ୍ଭ କରିକି, ଗୁଡ଼ିଠୁ ଆରମ୍ଭ କରିକି, ମେଟାଲଠୁ ଆରମ୍ଭ କରିକି ଏପରିକି ଅନେକ ମାନେ ଯେଉଁ ସାମଗ୍ରୀ ରହିଛି, ସେ ଜଙ୍ଗଲରୁ ଆଣିକି ସେମାନେ ରାସ୍ତାରେ ପକାଇକି ତାକୁ ସମତଳ କରୁଥିବା ମଧ୍ୟ ଆମେ ଯାହା ତାଙ୍କଠୁ ପ୍ରତିକ୍ରିୟା ଥିଲା। ଆହୁରି ମଧ୍ୟ ଏ ଗାଁର ଯେଉଁ ଆଶା ଦିଦି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେ କିଭଳି ଭାବରେ ଏଇ ରାସ୍ତାରେ ବର୍ଷା ଦିନକ କଥା ଯଦି କହିବା, ଏଇ ଦିନମାନଙ୍କରେ କେମିତି ସେ ଗର୍ଭବତୀ ମହିଳାମାନଙ୍କୁ ସେ ମେଡ଼ିକାଲ ନେବା ଆଣିବା କରନ୍ତି, କ'ଣ କେମିତି କ'ଣ କହିବା?
ମୁଁ ବର୍ଷା ଦିନମାନଙ୍କରେ ଆମ୍ବୁଲାନ୍ସକୁ ଡାକେ, ଆମ୍ବୁଲାନ୍ସ ଆସିପାରେନି, ଅଧା ବାଟରେ ରହିଯାଏ। ତାପରେ ଇଆଡ଼େ କ'ଣ ହେଇଛି, ନାଇଁ ତୁମର କାଦୁଅ ହେଇଛି ଆଉ ଏମିତି ଖାଲ ଢିପ ହେଇଛି, ଆମ୍ବୁଲାନ୍ସ ଯାଇପାରିବ ନାହିଁ, ତୁମେ ଯେମିତି ସୁବିଧା କରୁଛ ସେମିତି ଏଇ ଘଟିକୁ ଆଣ ବୋଲି, ଘଟିରେ ଅଛି ପାଖରେ ସେପଟେ, ଘଟିକୁ ଆଣ ବୋଲି କହୁଛନ୍ତି। ଯେମିତି ଆମେ ଆଉ କେମିତି କରି ନେବା କହିଲେ ଅଟୋ ଗୋଟେ ଅଛି, ଅଟୋକୁ ଡାକିଲେ ବି ସେ ଅଟୋ ବି ଆରୁ ଆସିବାକୁ ନାରାଜ। ସେଥିପାଇଁ ଭୁଆ ଭୁଇ କରିକି ବି ନେଇଯାଉଛୁ, ଖଟରେ ଶୁଆଇକି ତାକୁ ଭୁଇକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚଉଛୁ, ତାପରେ ସେଇଠୁ ନେଇକି ଯାଉଛୁ।
ସମସ୍ୟା ଅଛି, ଏଇଟା କେତେ ବର୍ଷ ହେଲାଣି?
ଏ ସମସ୍ୟା ତ ମୁଁ ଆଶାକର୍ମୀ ହେବା ପୂର୍ବରୁ ଅଛି। ମୁଁ ଆଶାକର୍ମୀରେ 2007ରେ ଜଏନ୍ କରିଛି, ତା ପୂର୍ବରୁ ଏଇ ରାସ୍ତାଘାଟ ଏପରି ହେଇକି ଅଛି।
ଆଶା ଦିଦି ହିସାବରେ ଆପଣ ଏଇ ଯେଉଁ ରାସ୍ତାର ସମସ୍ୟା ନେଇକି କାହାକୁ ଅବଗତ କରାଇଥିଲେ ଜିଲ୍ଲା ବ୍ଲକରେ ଥିବା କର୍ମଚାରୀମାନେ?
ହଁ, ଅବଗତ କରାଯାଇଥିଲା। ତାପରେ ଆମେ ଡେଲି ଡାଏରୀ ବି ଲେଖୁଛୁ, ଡାଏରୀ ବି ଲେଖିକି ମେଡ଼ିକାଲକୁ ସେ ଡାଏରୀ ବି ଦେଖାଯାଉଥିଲା। ସବୁ ହଁ କରାହେବ କରାହେବ ବୋଲି ପ୍ରତିଶ୍ରୁତି ଦେଇକି ଆଜି ପର୍ଯ୍ୟନ୍ତ କିଛି ନାହିଁ। ଖାଲି ମଝିରେ ମଝିରେ ଥରେ ଥରେ ଇଏ ରିପେୟାରିଂ କରୁଛନ୍ତି ମାଟି ଦ୍ୱାରା ହିଁ, ଆଉ କିଛି ନାହିଁ। ମାଟି ବର୍ଷା ଦିନ ହେଲେ ସେ ଯାକ ସବୁ ଆଉ ଯେମିତିକୁ ସେମିତି ଧୋଇ ହେଇକି। ଏବେ ଦାବି ରଖୁଛୁ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ ବୋଲି ଆମର ଦାବି ଅଛି।
ଦେଖନ୍ତୁ, ନିହାତି ଭାବରେ ଆମମାନେ ଏ ଯେଉଁ ଆଶା ଦିଦିଙ୍କଠୁ ପ୍ରତିକ୍ରିୟା ନେଉଥିଲୁ, ସିଧାସଳଖ ସେ କହୁଛନ୍ତି।
ସେ ଅନେକ ବାର ଆଶା ଦିଦି ହିସାବରେ ସେ ଅନେକ ବାର ପ୍ରଶାସନକୁ, ସରକାରଙ୍କୁ ଅନୁରୋଧ କରୁଛନ୍ତି, ନିବେଦନ କରୁଛନ୍ତି, ଅନେକ ନେହୁର ମଧ୍ୟ ହୋଇଛନ୍ତି ଯେ ଏଇ ରାସ୍ତାକୁ ମରାମତି କରିବା ପାଇଁ ଗୋଟେ ନୂତନ ଭାବରେ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ କରିବା ପାଇଁ ସେ ଅନେକ ଥର ମଧ୍ୟ ଦାବି ରଖିଛନ୍ତି। କିନ୍ତୁ କୌଣସି ପ୍ରଶାସନ, କୌଣସି ସରକାର ଏମାନଙ୍କର କଥା ଶୁଣିନଥିବା ଯାହା ସେ ପ୍ରତିକାର ରଖୁଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ପାଣ୍ଡୁପଦରରୁ ସୁଶାନ୍ତ ଦିଗାଲ, MBC TV।